ବ୍ରେକ୍ର ସ୍ୱାଗତ। ସବୁଠି ଚାଲିଛି ବିଘ୍ନରାଜ ଗଜାନନଙ୍କ ପୂଜାର୍ଚ୍ଚନା। ଗାଁଠୁ ସହର ସବୁଠି ଅଗ୍ରପୂଜ୍ୟଙ୍କୁ କରାଯାଉଛି ଆବାହନ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ଉତ୍ସାହ। ଦେଖିବା ଏ ସମ୍ପର୍କିତ ଖବର। ଓଡ଼ିଶା ପ୍ରସିଦ୍ଧ ଜଟଣୀର ଗଣେଶ ପୂଜା ଏବେ ସାରା ଜଟଣୀ ଉତ୍ସବ ମୁଖର। ପ୍ରାୟ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଜଟଣୀରେ ମହାବିନାୟକଙ୍କ ସହିତ ମା ଲକ୍ଷ୍ମୀ ଏବଂ ସରସ୍ୱତୀ ମଧ୍ୟ ପୂଜା ପାଇଥାନ୍ତି। ଏବେ ସମଗ୍ର ଜଟଣୀ ସହରକୁ ଆଲୋକମାଳା ସହିତ ତୋରଣରେ ସୁସଜ୍ଜିତ କରାଯାଇଛି। ଚଳିତ ବର୍ଷ ମୀନା ବଜାରରେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀଙ୍କର ମଧ୍ୟ ଆସର ଜମିଛି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ, ରାଜା ବଜାରରେ ଅଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ କହିପାରିବା ଯେ ଜଟଣୀ ଗଣେଶ ପୂଜା ବିଶ୍ୱ ପ୍ରସିଦ୍ଧ ଏବଂ ଯଦି କହିବା ଓଡ଼ିଶା ପ୍ରସିଦ୍ଧ, କାହିଁକି ପ୍ରସିଦ୍ଧ ନା ଅନେକ ସଂଖ୍ୟାରେ ଗଣେଶ ମେଢ଼ ପ୍ରସ୍ତୁତ କରାଯାଏ ଏବଂ ସବୁଠି ଆକର୍ଷଣୀୟ ଭାବେ ମେଢ଼ ମଧ୍ୟ ସଜାଯାଇଥାଏ। ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠିକାର ପରିବେଶ କେମିତି ରହିଛି?
ନିହାତି ଭାବରେ ଲକ୍ଷ୍ମୀନାରାୟଣ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସହିତ। ଏବଂ ଆମେ ଯଦି ଅଛୁ କହି ରଖିବା ଯେ ଆମେ ରାଜା ବଜାରରେ ଅଛୁ। ଜଟଣୀ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧି ଲାଭ କରିଛି। କାହିଁକି ପ୍ରସିଦ୍ଧି ଲାଭ କରିଛି ଗୋଟେ ଝଲକ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ବମ୍ବେ ଷ୍ଟାଇଲର ଗଣେଶ, ତା ସହିତ ପାଖରେ ମା ଲକ୍ଷ୍ମୀ ଏବଂ ଦେବୀ ସରସ୍ୱତୀକୁ ଦେଖିବାକୁ ମିଳୁଛି, ଯାହାକି ସମସ୍ତ ପୂଜା ମଣ୍ଡପ ଠାରୁ ଅନନ୍ୟ ଏବଂ ଅଲଗା। କାହିଁକିନା ଏଠି ପୁରା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ସହିତ ଗଣେଶକୁ ଦେଖିବାକୁ ମିଳେ। ଏ ସବୁ ମଣ୍ଡପରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳେ ଏବଂ ଭିନ୍ନ ଭିନ୍ନ ରୂପରେ ଆପଣ ଗଣେଶଙ୍କୁ ପୂଜିତ ହେବାର ଦେଖିବାକୁ ପାଇବେ। ଏବଂ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତା ସହିତ ପୂଜା ମଣ୍ଡପର କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଲୋଚନା କରିବା କାହିଁକି ଜଟଣୀ ଗଣେଶ ପୂଜା ପ୍ରସିଦ୍ଧି ଲାଭ କରିଛି ଏବଂ ତା ସହିତ ବିଭିନ୍ନ ପ୍ରକାର ପୂଜା ମଣ୍ଡପର କ'ଣ ସବୁ ବିଶେଷତ୍ୱ ରହିଛି। କ'ଣ କହିବେ ଆଜ୍ଞା, ଆପଣ ପୂଜା ମଣ୍ଡପର କର୍ମକର୍ତ୍ତା, କେମିତି ଦେଖୁଛନ୍ତି ପୂଜାକୁ ଏବଂ କାହିଁକି ଜଟଣୀ ଗଣେଶ ପୂଜା ପ୍ରସିଦ୍ଧ?
ଯେଭଳି ଭାବରେ ଓଡ଼ିଶାରେ ଦୁର୍ଗା ପୂଜା କଟକ ଫେମସ୍, ଢେଙ୍କାନାଳ ଲକ୍ଷ୍ମୀ ପୂଜା, ସେଇଭଳିଆ ଜଟଣୀ ଗଣେଶ ପୂଜା ପାଇଁ ଫେମସ୍। ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏବଂ ବହୁ ଆଡ଼ମ୍ବର ପାଖରେ ପୂଜା ଏଠି ହୁଏ ରାଜା।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏଇ ଯୋଉ 13 ଦିନ ବ୍ୟାପୀ ଯୋଉ ପୂଜା ଚାଲିଛି?
ପ୍ରଥମେ ଆପଣଙ୍କୁ ଜଣାଇ ଦିଏ ଯେ ରାଜାବଜାର ଗଣେଶ ପୂଜା ହେଉଛି 80 ବର୍ଷ ପୁରାତନ ଗଣେଶ ପୂଜା। ଏଠି 80 ବର୍ଷରୁ ଏଇ ମଣ୍ଡପରେ ଗଜାନନ ପୂଜା ପାଇ ଆସୁଛନ୍ତି ଏବଂ ରାଜାବଜାର ହିଁ ଗୋଟିଏ ବଜାର ଜଟଣୀର ଯିଏକି ସବୁବେଳେ କଳାକୁ ମଧ୍ୟ ଅଗ୍ରାଧିକାର ଦେଇଛି, ପ୍ରାଧାନ୍ୟ ଦେଇଛି। ତେଣୁ ଆମେ ଚେଷ୍ଟା ନିଶ୍ଚିତ ଭାବରେ କରିବୁ ଯେ ପ୍ରତ୍ୟେକ ସନ୍ଧ୍ୟାରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଭେଟି ଦେବୁ ଯେଉଁ ଆସୁଛନ୍ତି ଯେଉଁ ଦର୍ଶକମାନେ। ଏବଂ ଆଲୋକ ସଜାରେ ଆମେ ସବୁବେଳେ ନିଶ୍ଚିତ ଭାବରେ ଉନ୍ନତ ମାନର ଆଲୋକ ରଖିଛୁ। ଠାକୁରଙ୍କୁ ଆପଣ ଦେଖିପାରୁଥିବେ, ଅତି ଚମତ୍କାର ମୂର୍ତ୍ତି, ଆମର ଏଇ ଓଡ଼ିଶା କାରିଗର ମୂର୍ତ୍ତି ବନେଇଛନ୍ତି। ଏବଂ ପ୍ରତିଦିନ ସନ୍ଧ୍ୟାରେ ଆମ ଏଇ ମଣ୍ଡପରେ ବିଭିନ୍ନ ପ୍ରକାର ଭୋଗ ଲାଗି ହେବ, ଯେଉଁ ଭୋଗ କି ଆମେ ଠାକୁରଙ୍କ ପାଖେ ନୈବେଦ୍ୟ କରି ସେଇ ଭୋଗକୁ ଆମେ ଆସୁଥିବା ଦର୍ଶକମାନଙ୍କୁ ବଣ୍ଟନ କରିଦେଉ।
ନିହାତି ଭାବରେ ଲକ୍ଷ୍ମୀ, ବିଭିନ୍ନ ପ୍ରକାର ଭୋଗ ହବ। ଏବଂ ଯଦି ଦେଖିବାକୁ ଚାହିଁବି ବାହାରର ଦୃଶ୍ୟ, ବର୍ଷା ଆରମ୍ଭ ହୋଇଛି, ତଥାପି ଶ୍ରଦ୍ଧାଳୁମାନଙ୍କର ଉତ୍ସାହ କମିନି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିଛି। ରାତି ହେଲେ ଆଲୋକମାଳାରେ ଝଲସୁଛି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। କେମିତି ଆଜି ଦିନଟିକୁ ପାଳନ କରୁଛ? ତମମାନଙ୍କ ପାଇଁ ଆଜି ଗଣେଶ ପୂଜା କେମିତି ମହତ୍ଵ ରଖୁଛି ଆଜି?
ଆଜି ସେ ଦିନ ଗଣେଶ ପୂଜା। ଆମର ଫେଭରେଟ୍ ହେଲା ଗଣେଶ ପୂଜା। ଆମେ ବହୁତ ଖୁସିରେ ଗଣେଶ ପୂଜା ପାଳନ କରୁ। ଆମେ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଗଣେଶ ପୂଜା କରୁ। ଆମେ ପୁଷ୍ପାଞ୍ଜଳି ଦଉ, ତାପରେ ଭୋଗ ଖାଉ। ସବୁଦିନ ମୀନା ବଜାରରେ ବହୁତ ମଜା ଲାଗେ। ବହୁତ ଜଣ ଆସନ୍ତି ଏଇ ଗଣେଶ ପୂଜା ଦେଖିବାକୁ, ବହୁତ ମଜା ଲାଗେ।
କେମିତି ଦେଖୁଛନ୍ତି ଗଣେଶ ପୂଜା କେମିତି ପାଳନ କରୁଛନ୍ତି?
ଆମକୁ ବହୁତ ଭଲ ଲାଗେ ଗଣେଶ ପୂଜା, ଆଉ ମୀନା ବଜାର ବି ବୁଲିବାକୁ ବହୁତ ଭଲ ଲାଗେ। ଆଉ ବାସ୍।
ନିହାତି ଭାବରେ ଲକ୍ଷ୍ମୀ, ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ ଆଜି ଉପବାସ ରଖିଛନ୍ତି, ପୁଷ୍ପାଞ୍ଜଳି ଦେଇ ସେମାନେ ଗଣେଶ ପୂଜାକୁ ଉପଭୋଗ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ଯେଉଁ 13 ଦିନ ବ୍ୟାପୀ ଜଟଣୀ ଗଣେଶ ପୂଜା ଚାଲିବ ତାକୁ ନେଇ ସେମାନେ ବେଶ ଆଶାବାଦୀ ଅଛନ୍ତି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ସେମାନଙ୍କର ଉତ୍ସାହ କମିନି। ଆମେ ଦେଖୁଥିଲୁ ଯେ କିଭଳି ଭାବରେ ଛୋଟ ପିଲାଟି କହୁଥିଲା ଯେ ଆଜି ଉପବାସ ରଖିଛି ଏବଂ ପୁଷ୍ପାଞ୍ଜଳି ଦେଲା ପରେ ସେ କିଛି ଖାଦ୍ୟ ଗ୍ରହଣ କରିଛି ଏବଂ ସବୁ ମାର୍କେଟ ବୁଲି ସେ ଗଣେଶଙ୍କ ଦର୍ଶନ କରୁଛି। ଲକ୍ଷ୍ମୀ,
ସନ୍ତୋଷ, ଆଉ ଗୋଟେ କଥା, ଜଟଣୀରେ ଆଉ ଗୋଟିଏ କଥା ଭିନ୍ନ ପରମ୍ପରା ଦେଖିବାକୁ ମିଳେ, ପାଖାପାଖି 200 ମେଢ଼ ହୋଇଥାଏ। କେଉଁ କେଉଁ ମେଢ଼ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବା ଆକର୍ଷଣୀୟ ସଜାଯାଇଛି?
ନିହାତି ଭାବରେ ଜଟଣୀର ଗଣେଶ ପୂଜା ଏଠି ପ୍ରସିଦ୍ଧି ଲାଭ କରୁଛି। ଦିନକୁ ଦିନ ମେଢ଼ ସଂଖ୍ୟା ମଧ୍ୟ ବଢ଼ୁଛି। 200ରୁ ଅଧିକ ମଣ୍ଡପରେ ପୂଜିତ ହେଉଛନ୍ତି ଗଜାନନ। ଯଦି କହି ରଖିବା ଯେ ରାଜା ବଜାର, ବଡ଼ ବଜାର, ସୀତାରାମ ଛକ, ମତ୍ସ୍ୟ ଏବଂ ପରିବା ମାର୍କେଟର ସଂଘ, ତା ସହିତ ଗୋଲେଇ ମାର୍କେଟ ଯାହାକି ରେଲୱେ ମାର୍କେଟ କୁହାଯାଉଛି, ଗୋପବନ୍ଧୁ ବଜାର, ପୋଷ୍ଟ ଅଫିସ ଛକ, ହରିଭାଇନା ଛକ, ଥାନା ଛକ, ଏମିତି ବିଭିନ୍ନ ଯେତିକି ମାର୍କେଟ ରହିଛି ସେତିକି ସବୁ ପ୍ରମୁଖ ପୂଜା ମଣ୍ଡପ ରହିଛି, ଯାହାକି ସେମାନେ ଦୂର ଦୂରାନ୍ତରୁ ସେମାନେ ଆଣିଥାନ୍ତି ଲାଇଟ୍ ସଜ, ତା ସହିତ ବିଭିନ୍ନ ପ୍ରକାର ତୋରଣ, ସେ ସବୁରେ ସେମାନେ ସଜ୍ଜିତ କରିଥାନ୍ତି ଏବଂ ଲୋକ କଳାକୁ ଏଠି ପ୍ରାଧାନ୍ୟ ଦିଆଯାଇଥାଏ। କେଉଁଠି ପାଲା ପରିବେଷଣ କରାଯାଏ, କେଉଁଠି ଭିନ୍ନକ୍ଷମମାନେ।
ନିଶ୍ଚିତ ଭାବରେ ସେଥିପାଇଁ ବୋଧେ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା ସାରା ଓଡ଼ିଶା ପ୍ରସିଦ୍ଧ ଏବଂ ପାଖାପାଖି 200ରୁ ଅଧିକ ମଣ୍ଡପରେ ବିଘ୍ନରାଜଙ୍କ ପୂଜା କରାଯାଏ। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଆଜି ହେଉଛି ହରିତାଳିକା ତିଜ। ଆଜି ହେଉଛି ହରିତାଳିକା ତିଜ। ହିନ୍ଦୁ ନାରୀମାନେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। କାଠମାଣ୍ଡୁରେ ମଧ୍ୟ ହିନ୍ଦୁ ନାରୀମାନେ ହରିତାଳିକା ତିଜ ପାଳନ କରିଛନ୍ତି। ପଶୁପତିନାଥ ମନ୍ଦିରକୁ ଯାଇ ମହିଳା ଭକ୍ତମାନେ ପୂଜାର୍ଚ୍ଚନା କରିଥିଲେ। ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ମୁମ୍ବାଇରେ ମଧ୍ୟ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଣେଶ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ପ୍ରସିଦ୍ଧ ପେଣ୍ଡାଲ ଲାଲବଗିଚା ରାଜାଙ୍କଠାରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଚଳିତ ବର୍ଷ ଚନ୍ଦ୍ରଯାନ 2 ଅନୁଯାୟୀ ଲାଲବାଗଙ୍କର ପେଣ୍ଡାଲକୁ ସଜାଯାଇଛି। ହାଇଦ୍ରାବାଦରେ ମଧ୍ୟ ଗଣେଶ ଉତ୍ସବ ବେଶ ଧୁମଧାମରେ ପାଳନ ହେଉଛି। ହାଇଦ୍ରାବାଦର ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ଖୈରତାବାଦରେ ସ୍ଥାପିତ ହୋଇଥାଏ। ପ୍ରତିବର୍ଷ ଭଳି ଏଥର ମଧ୍ୟ 61 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଖୈରତାବାଦରେ ପୂଜା ପାଉଛି। ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ମୂର୍ତ୍ତି, ଯେଉଁଥିରେ ଗଣେଶଙ୍କର 12ଟି ମୁହଁ ରହିଛି। ଗଣେଶଙ୍କ ଏହି ରୂପକୁ ଦ୍ୱାଦଶାଦିତ୍ୟ ମହାଗଣପତି ବୋଲି କୁହାଯାଏ। 1954 ମସିହାରୁ ପ୍ରତିବର୍ଷ ଖୈରତାବାଦରେ ସବୁଠାରୁ ଉଚ୍ଚ ଗଣେଶଙ୍କ ପ୍ରତିମା ପୂଜା ପାଉଛି। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ଅବସରରେ ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଗଜାନନଙ୍କ ଦର୍ଶନ ପାଇଁ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ସେପଟେ ମୁମ୍ବାଇର ଲାଲବାଗରେ ମିଶନ ଚନ୍ଦ୍ରଯାନ 2କୁ ଦୃଷ୍ଟିରେ ରଖି ନିଆରା ପେଣ୍ଡାଲ ପ୍ରସ୍ତୁତ କରାଯାଇଛି। ମୁମ୍ବାଇର ଅଲ୍ଟ୍ରାମାଉଣ୍ଟରେ ମଧ୍ୟ ଗଣେଶ ପୂଜାର ଆୟୋଜନ କରାଯାଇଛି। ଗଣପତି ପେଣ୍ଡାଲରେ ଅଭିନେତା ସୁନୀଲ ସେଟ୍ଟି ପୂଜା କରିବା ପାଇଁ ପହଞ୍ଚିଥିଲେ। ସେପଟେ ରାଜସ୍ଥାନର ଜୟପୁରରେ ମଧ୍ୟ ଧୁମଧାମରେ ଗଣେଶ ପୂଜାର ଆୟୋଜନ କରାଯାଇଛି। ମୋତି ଡୁଙ୍ଗରେ ମନ୍ଦିରରେ ବିଘ୍ନହର୍ତ୍ତାଙ୍କ ଦର୍ଶନ ପାଇଁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ସେପଟେ ଅଜମେରରେ ମଧ୍ୟ ଗଣେଶ ପୂଜାର ଧୁମ୍ ଦେଖିବାକୁ ମିଳିଛି। ଘରେ ଘରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରି ଲୋକମାନେ ପୂଜା କରିଛନ୍ତି। ପୁରୀ ପାଇଁ ଥଇଥାନ ପ୍ୟାକେଜ, ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିଗୃହୀତ ଅଞ୍ଚଳର ସବୁ ପରିବାରକୁ ମିଳିବ କ୍ଷତିପୂରଣ ସହାୟତା। ପୁଣି ଥରେ ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ପୁରୀ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା ହୋଇଛି ଏବଂ ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିଗୃହୀତ ଅଞ୍ଚଳର ସବୁ ପରିବାରକୁ ମିଳିବ କ୍ଷତିପୂରଣ ସହାୟତା ଏବଂ ମିଳିବ ସ୍ଥାନାନ୍ତରିତ ପରିବାରକୁ ମିଳିବ 50,000 ଟଙ୍କାର ପରିବହନ ଖର୍ଚ୍ଚ, ଜମି ବା ଘର ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କାର ଘର ଭଡ଼ା ବି ମିଳିବ। ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଭଳି ଭାବରେ ଶ୍ରୀମନ୍ଦିରରୁ ଉଚ୍ଛେଦ କାମ ଜାରି ରହିଛି, ନିକଟରେ ମେଘନାଦ ପାଚେରୀ ନିକଟରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କାମ ଜାରି ରହିଛି ଏବଂ ଏହାପରେ ପୁରୀ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିଗୃହୀତ ଅଞ୍ଚଳର ସବୁ ପରିବାରକୁ ମିଳିବ କ୍ଷତିପୂରଣ ଏବଂ ସହାୟତା। ଯାହା ବର୍ତ୍ତମାନ ଖବର ଆସିଛି, ସ୍ଥାନାନ୍ତରିତ ପରିବାରକୁ ମିଳିବ 50,000 ଟଙ୍କାର ପରିବହନ ଖର୍ଚ୍ଚ, ଜମି ବା ଘର ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କାର ଘର ଭଡ଼ା ମଧ୍ୟ ମିଳିବ। ଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ବାସିନ୍ଦାଙ୍କୁ ଅନୁରୋଧ କରିଥିଲେ ଯେ କାଳିଆ ପାଇଁ କିଛି ତ୍ୟାଗ କରିବାକୁ ପଡ଼ିବ ବୋଲି କହିଥିଲେ। ବର୍ତ୍ତମାନ ଏହାପରେ ଉଚ୍ଛେଦ କାମ ଜାରି ରହିଥିଲା। ମେଘନାଦ ପାଚେରୀରୁ 75 ମିଟର ପର୍ଯ୍ୟନ୍ତ ଘର ମଠ ସବୁ ଭଙ୍ଗାଇବା କାର୍ଯ୍ୟ ଆରମ୍ଭ ଜାରି ରହିଛି ଏବଂ ଏହାପରେ ବ୍ୟବସାୟୀମାନେ ମଧ୍ୟ ଜୀବିକା ହରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଥବୀର ସାମଲ, ଆମ ପ୍ରତିନିଧି। ଥବୀର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ଏହା ପୁରୀବାସୀଙ୍କୁ କେତେ ଆଶ୍ୱସ୍ତି କରିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭିତ୍ତିଭୂମିକୁ ସୁଦୃଢ କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ମଠ, ଦୋକାନ ଘର ଏବଂ ତା ଚାରିପାଖରେ ଯେଉଁଭଳି ଭାବରେ ଭଙ୍ଗାରୁ ଆରମ୍ଭ ହୋଇଛି ଏବଂ ଅଧିଗ୍ରହଣ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, କିଛିକାଂଶରେ ବିରୋଧ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସ୍ୱତନ୍ତ୍ର ପ୍ୟାକେଜର ଘୋଷଣା କରାଯାଇଛି। ସେଥିରେ ବାସଗୃହ ଅଧିଗ୍ରହଣ ବା ଯାହା ଜମି ଏବଂ ଅନ୍ୟାନ୍ୟ ସମ୍ପତ୍ତିର ଯୋଉ ରହିଛି Right to Fair Compensation and Transparency in Land Acquisition Act 2013 ଅନୁସାରେ ଏହି ସହାୟତା ଏବଂ କ୍ଷତିପୂରଣ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯୋଉଥିରେ କି ଘର ଯୋଉମାନଙ୍କର ବିସ୍ଥାପିତ ହୋଇଛନ୍ତି ସେମାନେ ସ୍ଥାନାନ୍ତର କରୁଛନ୍ତି ଅନ୍ୟ ଜାଗାକୁ, ସେଇ ବାବଦକୁ 50,000 ଟଙ୍କା ରାଜ୍ୟ ସରକାରଙ୍କ ପାଖରୁ ନେଇପାରିବେ। ଏବଂ ଯଦି ଆପଣ ଦେଖିବେ, ଯୋଉଠି ଘର ଭଡା ନେବାକୁ ସେମାନେ ଚାହୁଁଛନ୍ତି, ପୁନର୍ବାର ସେମାନଙ୍କୁ ଥଇଥାନ କରିବା ପର୍ଯ୍ୟନ୍ତ ବିସ୍ଥାପିତକୁ 10,000 ଟଙ୍କାର ମଧ୍ୟ ଘର ଭଡା ସହାୟତା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଦେଖିବେ, ଅନ୍ୟ ଯଦି ଯୋଉମାନଙ୍କର ଜାଗା କିମ୍ବା କୌଣସି ବାସଗୃହ ଯଦି ଭଙ୍ଗା ଯାଇଛି, ତାହେଲେ ସେମାନଙ୍କୁ ତିନୋଟି ଅପସନ୍ସ ରହିଛି, ଯାହାକି ତିନୋଟି ବିକଳ୍ପରୁ ସେମାନେ ଯେକୌଣସି ଗୋଟିଏ ବିକଳ୍ପ ବାଛି ପାରିବେ। ନମ୍ବର 1 ଯଦି ଆପଣ ଦେଖିବେ, ଯଦି ମନ୍ଦିର ଚତୁଃପାର୍ଶ୍ୱରେ ଯୋଉମାନଙ୍କର କ୍ଷୟକ୍ଷତି ହୋଇଛି, ଏକକାଳୀନ ସେମାନେ 30 ଲକ୍ଷ ଟଙ୍କା ପରିବାର ନେଇପାରିବେ। ଯେଉଁ ପରିବାରର କ୍ଷୟକ୍ଷତି ହୋଇଛି, ବିସ୍ଥାପିତ ହୋଇଛନ୍ତି ଯେଉଁ ପରିବାର, ରାଜ୍ୟ ସରକାରଙ୍କ ଠାରୁ ଏକକାଳୀନ 30 ଲକ୍ଷ ଟଙ୍କା ନେଇପାରିବେ, ନମ୍ବର 1। ନମ୍ବର 2 ଯଦି ଆପଣ ଦେଖିବେ, ମନ୍ଦିରର 1.5 କିଲୋମିଟର, 1.5 କିଲୋମିଟର ରେଡିୟସ ଭିତରେ 520 ବର୍ଗ ଫୁଟର ଗୋଟେ ଘର ରାଜ୍ୟ ସରକାର ଦେବେ ସେମାନଙ୍କୁ। ପୁନର୍ବାସ ଓ ଥଇଥାନ କଲୋନୀରେ ଏଇ ଘର ମିଳିବ। ନମ୍ବର 3 ଯଦି ଆପଣ ଦେଖିବେ, ମନ୍ଦିରର 2 କିଲୋମିଟର ରେଡିୟସ ଭିତରେ 40 ଇଣ୍ଟୁ 25 ଫୁଟର ଗୋଟେ ଜାଗା ମଧ୍ୟ ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ତିନୋଟି ବିକଳ୍ପରୁ ବିସ୍ଥାପିତଙ୍କୁ ଗୋଟିଏ ବିକଳ୍ପ ବାଛିବାକୁ ପଡିବ। ଏହା କେବଳ ଘର କ୍ଷେତ୍ରରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଦୋକାନ ଗୃହ ଓ ଅଧିଗ୍ରହଣ ସହାୟତା ଯାହା ରାଜ୍ୟ ସରକାରଙ୍କର ଘୋଷଣା ହୋଇଛି, ସେଥିରେ ଦୁଇଟି ଅପସନ ଦିଆଯାଇଛି, ଦୁଇଟି ବିକଳ୍ପ ଦିଆଯାଇଛି। ଗୋଟିଏ ହେଉଛି 200 ବର୍ଗ ଫୁଟରୁ କମ ବା 200 ବର୍ଗ ଫୁଟରୁ ଯଦି ଅଧିକ ଥିବ, ତାହେଲେ ମାସିକ 5,000, 10,000 ଓ 15,000 ଟଙ୍କାରେ ସେମାନଙ୍କୁ ଭଡା ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଜିଲ୍ଲାପାଳଙ୍କ ସହାୟତାରେ ପୁରୀରେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ମିଳିବ। ଯାହା ମାର୍କେଟ କମ୍ପ୍ଲେକ୍ସ ଯେଉଁ ନୂଆ ଜାଗାରେ ତିଆରି ହେଉଛି, ସେଇ ଜାଗାରେ ମଧ୍ୟ ସେମାନେ ଚାହିଁଲେ ନେଇପାରିବେ। ଅର୍ଥାତ୍ ଦୁଇଟି, ସେମାନେ ପଇସା ନେବାକୁ ଚାହୁଁଛନ୍ତି ପ୍ରତି ମାସରେ କିମ୍ବା ପରମାନେଣ୍ଟଲି ଯଦି ମାର୍କେଟ କମ୍ପ୍ଲେକ୍ସରେ ଯଦି।
ନିଶ୍ଚିତ ଭାବରେ ଯେଉଁ ବିକଳ୍ପ, ତିନିଟି ବିକଳ୍ପ ବା ଯେଉଁ ବ୍ୟବସାୟୀମାନଙ୍କୁ ଦୁଇଟି ବିକଳ୍ପ ଦିଆଯାଇଛି, ନିହାତି ଭାବରେ କହିପାରିବା ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଧନ୍ୟବାଦ ଥବୀର, ଅଧିକ ସୂଚନା ପାଇଁ। ଥବୀର ସାମଲ ଯାହା ସୂଚନା ଦେଉଥିଲେ, ପୁରୀ ପାଇଁ ଥଇଥାନ ପ୍ୟାକେଜ ଘୋଷଣା ହୋଇଛି ଏବଂ ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି ଯେ ଅଧିଗୃହୀତ ଅଞ୍ଚଳର ସବୁ ପରିବାରକୁ ମିଳିବ କ୍ଷତିପୂରଣ ସହାୟତା ଏବଂ ସ୍ଥାନାନ୍ତରିତ ପରିବାରକୁ ମଧ୍ୟ ସହାୟତା ମିଳିବ। ଯେଉଁମାନଙ୍କର ଘର ଯାଇଛି, ଦୋକାନ ଯାଇଛି, ସେମାନଙ୍କୁ ମଧ୍ୟ ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।